ରାୟଗଡ଼ା ଜିଲ୍ଲାର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ କମିଟିର ଶିକ୍ଷକ ଓ କର୍ମଚାରୀମାନେ ୫ ଦଫା ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ସେମାନେ କହିବା ଅନୁଯାୟୀ 25 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପରେ କୌଣସି ଦରମା ବିନା ଅବସର ନେଉଛନ୍ତି। ଜିଆଇଏର ପେନ୍ସନ, ସେବା ସର୍ତ୍ତାବଳୀ ଏବଂ କାର୍ଯ୍ୟାନ୍ୱୟନ ସମ୍ପର୍କରେ S&M ବିଭାଗର କର୍ତ୍ତୃପକ୍ଷ ଏବଂ ମାନ୍ୟବର ଆଇନ ଏବଂ ଶିକ୍ଷା ମନ୍ତ୍ରୀମାନଙ୍କ ସହିତ ବାରମ୍ବାର ଆଲୋଚନା କରିଛନ୍ତି। ସେମାନଙ୍କ ଦାବି ପୂରଣ ହୋଇନାହିଁ। ସେମାନଙ୍କ ଦାବିଗୁଡ଼ିକ ହେଲା ସମସ୍ତ ଯୋଗ୍ୟ ହାଇସ୍କୁଲ ଏବଂ କଲେଜକୁ ଜିଆଇଏ ଫୋଲ୍ଡରେ ସାମିଲ କରିବା, ନୂତନ ସହାୟତା ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀଙ୍କୁ ପେନ୍ସନ ଏବଂ ସେବା ସର୍ତ୍ତାବଳୀ ପ୍ରଦାନ କରିବା, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ସମସ୍ତ ବର୍ଗ ପାଇଁ ଗ୍ରେଡ୍ ପରେ ଅସଙ୍ଗତିରେ ପ୍ରତ୍ୟାହାର ଇତ୍ୟାଦି ଦାବି ପୂରଣ ନହେଲେ ଆଗାମୀ 16 ଦିନ ଭୁବନେଶ୍ୱରଠାରେ ଆନ୍ଦୋଳନ ଡାକରା ଦେବେ ବୋଲି ଧମକ ଦେଉଛନ୍ତି।
ଜିଲ୍ଲା ସମ୍ପାଦକ ଆଉ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା ଆବାହକ। ଆମର ମୁଖ୍ୟ ସମସ୍ୟା ଗୁଡ଼ିକ ରହୁଛି, ଦୀର୍ଘ ଦିନରୁ ଆମର 2013 ମସିହା ପରଠାରୁ ଆମ ରାଜ୍ୟରେ 194ଟି ସ୍କୁଲ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇପାରି ନାହିଁ। ସେମାନେ କିଭଳି ଭାବେ ପାଇବେ? ଆଉ ସବୁଠାରୁ ବଡ଼, ଆଉ ତାପରେ ବଡ଼ ସମସ୍ୟା ହେଉଛି, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଯେତେ କର୍ମଚାରୀ ଅଛନ୍ତି, ସେମାନେ ଅବସର ପରେ ପେନସନ ନାହିଁ କି କୌଣସି ଭବିଷ୍ୟତ କାର୍ଯ୍ୟ ନିର୍ଦ୍ଧାରଣ ନାହିଁ ସରକାରଙ୍କ ଦ୍ୱାରା। ସେମାନେ ରିଟାୟାର୍ଡ ପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ସରକାରୀକରଣ କରାଯିବା ସହିତ ତାଙ୍କର ପେନସନ ଆଉ ସମସ୍ତ ପ୍ରକାର ଚାକିରି ସର୍ତ୍ତାବଳୀ ଆଉ ସରକାରୀ ଚାକିରି ପରି ଯେମିତି ପୂର୍ବରୁ 58 ବର୍ଷ ଥିଲା ରିଟାୟାର୍ଡ ପରେ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ 60 ବର୍ଷ ଥିଲା। ମାତ୍ର ସରକାର ତାକୁ 60 ଯେତେବେଳେ କଲେ, ସରକାରୀ ଅଫିସରେ ଯେକୌଣସି କର୍ମଚାରୀ ମାନଙ୍କର ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ତାଙ୍କୁ 62 କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏଇ ଯେ ଦାବି ଗୁଡ଼ିକ, ତାପରେ ଆହୁରି 2003 ମସିହା ଠାରୁ 2013 ମସିହା ଭିତରେ ନିଯୁକ୍ତି ପାଇଥିବା ନୂତନ ପେନସନଭୁକ୍ତ କର୍ମଚାରୀମାନେ ତାଙ୍କର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ସହିତ ଆମର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଶିକ୍ଷକ କର୍ମଚାରୀମାନେ ଅବସର ନେଉଛନ୍ତି, ସେ ସ୍କୁଲରେ କୌଣସି ଭ୍ୟାକାନ୍ସି ଫିଲ୍ଅପ୍ ହେଇପାରୁନାହିଁ। ତାଙ୍କୁ କିଭଳି ଭାବରେ ସରକାର ସେ ବିଦ୍ୟାଳୟ ଗୁଡ଼ିକ ମୁଖ୍ୟ ସ୍ରୋତକୁ ଆସିପାରିବ, ତା ଦେହରେ କେମିତି ଶିକ୍ଷା ପିଲାମାନେ ଠିକ ସେ ପାଇପାରିବେ, ସେ ଭ୍ୟାକାନ୍ସି ପୂରଣ କରନ୍ତୁ। ବହୁ ସ୍କୁଲ ଭାଙ୍ଗି ଯିବାକୁ ବସିଲାଣି। ଆମ ରାଜ୍ୟରେ 2608ଟି ସ୍କୁଲ ମଧ୍ୟରୁ 6377 ଜଣ ଟିଚର ଅବସର ନେଇ ସାରିଲେଣି କର୍ମଚାରୀଙ୍କ ସହିତ, ସେ ପୂରଣ ହେଇପାରୁନାହିଁ। ତେଣୁ ବଡ଼ ଦୁଃଖ ଆଉ ଦୁର୍ବିସହ ଭିତରେ ଚାଲିଛି। ଶିକ୍ଷାର ଅବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯିବାକୁ ଚାଲିଛି। ତେଣୁ ତାର କିଭଳି ଭାବରେ ଦୂରୀକରଣ ହେବ, ଆମେମାନେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆମର ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କ ନିକଟକୁ ଆମର ଦାବିପତ୍ର ପ୍ରଦାନ କରୁଛୁ।
ଯଦି ଆଗାମୀ ଦିନରେ
ଆଗାମୀ 16 ତାରିଖ ଦିନ ଆମର ରାଜ୍ୟ ସଂଘର ଆହ୍ୱାନରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକ ବିଶାଳ ଶିକ୍ଷକ ସମାବେଶ ହେବ। ଆହୁରି ଗୋଟେ କଥା କହିଦଉଛି, ଏଇ ଯୋଉ ଶିକ୍ଷକ ସମାବେଶ 16 ତାରିଖ ଦିନ କାହିଁକି କରାଯିବ ନା, ପ୍ରତିବର୍ଷ ସେଟା ଶିକ୍ଷକ ଦାବି ଦିବସ ଭାବରେ ଆମର ମହାମାନ୍ୟ ଆମର ସଂଘର ପୂର୍ବ ସୁରୀ ଯିଏକି ଅବନୀ ବରାଳଙ୍କ ସମୟରୁ ଆରମ୍ଭ ହେଇଛି, ସିଏ ଏଇଟା କରିଯାଇଛନ୍ତି। 79 ବର୍ଷ ମସିହା ବର୍ଷ ହେଲାଣି ଏ ଚାଲିଛି, ଆଉ ପ୍ରତିବର୍ଷ ହଉଛି, ସେଇ ଦିନ ଠାରୁ ହିଁ ଆରମ୍ଭ ହବ। ତାପରେ ସରକାର ଯଦି କିଛି ନ ମାନନ୍ତି, ତାପରେ ଆପଣ ବହୁତ କିଛି କାର୍ଯ୍ୟ କରାଯିବ, ଯୋଉଟାକି ଆମର ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ।
ପୂର୍ବ ସରକାରଙ୍କୁ
ଏଇ କରିବୁ, ଏବେ କରିବୁ, ଇଲେକ୍ସନ ସମୟରେ କରିବୁ, ଇଲେକ୍ସନ ପରେ କରିବୁ, ଏମିତି କହି କହିକି 24 ବର୍ଷ ସେ ଗଲେ। ଇଏ ବର୍ଷେ ହେବ ଆସିଛନ୍ତି, ଇଏ ବି କହୁଛନ୍ତି ଆମେ କରିବୁ, ମନା କରିନାହାନ୍ତି, କେହି ମନା କରିନାହାନ୍ତି, ମାନନ୍ତି ନ ଦିଅନ୍ତି। ଯେପର୍ଯ୍ୟନ୍ତ ନ ଦେବା ପର୍ଯ୍ୟନ୍ତ ଆମେ ଏମିତି ଆବେଦନ କରିଚାଲିଛୁ, ଆନ୍ଦୋଳନ କରିଚାଲିଛୁ, କରି କରିକି ଆମ ଭିତରୁ କେତେ ଜଣ ମରିଗଲେଣି, କେତେ ଜଣ ରିଟାୟାର୍ଡ ହେଇଗଲେଣି, ବଡ଼ ଦୁଃଖରେ ରହୁଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।